ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ଦିଆ ଆଉ ରିୟା ଦୁଇ ଜଣ ଭଉଣୀ। ପରସ୍ପରକୁ ସେମାନେ ବହୁତ ଭଲ ପାଆନ୍ତି। ଦିଆ ବଡ଼ ଆଉ ରିୟା ସାନ। ମାଙ୍କ ଠାରୁ ମଧ୍ୟ ଦିଆ ନିଜ ସାନ ଭଉଣୀ ରିୟାକୁ ବହୁତ ବେଶୀ ଭଲ ପାଏ। ନିଜ ପାଇଁ କିଣିଥିବା ପ୍ରତ୍ୟେକଟି ଜିନିଷକୁ ନିଜ ସାନ ଭଉଣୀକୁ ଦେଇଦିଏ। ତାଙ୍କ ମା ଆଗରୁ ବହୁତ ବଡ଼ ରୋଗରେ ପୀଡ଼ିତ ଥିଲେ। ହେଲେ ଦିନେ ସେ ରୋଗର ଯନ୍ତ୍ରଣା ସେ ସହି ନପାରି ମୃତ୍ୟୁବରଣ କଲେ। ବାପା ତ ଦୁଇ ଭଉଣୀ ଛୋଟ ଥିବା ବେଳୁ ହିଁ ଛାଡ଼ି ଚାଲି ଯାଇଛନ୍ତି। ରିୟା ସେଦିନ ମାଙ୍କ କଥା ଭାବି ବହୁତ କାନ୍ଦୁଥାଏ। ସେହି ସମୟରେ ଦିଆ ତା ପାଖକୁ ଆସିଲା ଆଉ ତାକୁ କହିଲା, ମୋ ମାଟା ପରା, ଚାଲ କ'ଣ ଦିଟା ଖାଇଦବୁ। ସକାଳୁ ଏଯାଏ ତୁ କିଛି ବି ଖାଇନୁ। ଆରେ, ତୁ କାନ୍ଦୁଛୁ କାହିଁକି? ତୋ ପାଇଁ ତୋ ଦିଦି ଅଛି ନା। ଆଚ୍ଛା, ତୁ ମୋତେ କହୁଥିଲି ନା ତୋର ଗୋଟେ ବହୁତ ବଡ଼ ସ୍ୱପ୍ନ, ତୁ ଗୋଟେ ବଡ଼ ଡ୍ୟାନ୍ସରଟିଏ ହେବୁ। ଚାଲ, ତତେ ଡ୍ୟାନ୍ସର ହେବା ପାଇଁ ମୁଁ ସାହାଯ୍ୟ କରିବି। ସମୟ ଗଡ଼ିବା ସହିତ ଦିନେ ରିୟା ଗୋଟେ ବଡ଼ ନାମୀ ଦାମୀ ଡ୍ୟାନ୍ସରଟିଏ ହୋଇଗଲା। ଦିନେ ତାକୁ ସମ୍ମାନିତ କରିବା ପାଇଁ ଆୱାର୍ଡ଼ ମିଳିବାକୁ ଯାଉଥିଲା। ଆୱାର୍ଡ଼ ମିଳିବା ସମୟରେ ସେ ହଠାତ୍ ନିଜ ଦିଦିର ହାତକୁ ଟାଣି ନେଇ ତା ହାତରେ ଆୱାର୍ଡ଼ ଧରେଇଦେଲା ଆଉ ତା ପାଦ ଧରି ତାକୁ କହିଲା, ଦିଦି, ମୁଁ ଭଗବାନ କ'ଣ ଦେଖିନି କି ଜାଣିନି, ହେଲେ ଭଗବାନ ରୂପରେ ମୁଁ ତତେ ଦେଖିଛି। ଦିଆ କହିଲା, ଆରେ, ତୁ ଏତେ ବଡ଼ ଡ୍ୟାନ୍ସର ହେଲୁଣି, ଏତେ ଲୋକଙ୍କ ସାମ୍ନାରେ ମୋ ଗୋଡ଼ କ'ଣ ଧରୁଛୁ? ଉଠୁ, ସମସ୍ତେ ତୋତେ ଖରାପ ଭାବିବେ। ହେଲେ ସାନ ଭଉଣୀ ରିୟା କହିଲା, ମୁଁ ଯେତେ ବଡ଼ ହୁଏ ନା କାହିଁକି, ମୁଁ ପରା ତୋର ସେଇ କୁନି ରିୟା, ଯିଏ ତୋ ପାଖରେ ଅଝଟ କରେ, ଅଳି କରେ ଆଉ ଜିଦି କରେ। ଆଉ ଦୁଇ ଭଉଣୀ ଭାବପ୍ରବଣ ହୋଇ ପରସ୍ପରକୁ ଜୋରରେ କୁଣ୍ଢେଇ ଧରିଲେ। ସତରେ ବନ୍ଧୁ, କେତେ ମଧୁର, କେତେ ନିଆରା ସେ ଦୁଇ ଭଉଣୀଙ୍କର ସ୍ନେହ, ପ୍ରେମ ଆଉ ଆଦର। ଗୋଟେ ବଡ଼ ଭଉଣୀ ସର୍ବଦା ଗୋଟେ ମା ପରି ସ୍ନେହ, ଭଲ ପାଇବା ଆଉ ଆଦର ଦେବା ପାଇଁ ଚେଷ୍ଟା କରେ। ଗୋଟେ ସାନ ଭଉଣୀ ଅଳି କଲା ମାତ୍ରେ ହିଁ ସେ ବଡ଼ ଭଉଣୀ ତାର ସବୁ ଜିନିଷ ତାକୁ ଦେଇଦିଏ ଆଉ ତାକୁ କୁହେ, ମୁଁ ପରା ତୋ ବାପା, ମା, ତୋ ସାହାରା, ସବୁ କିଛି। ମୁଁ ତ ବେଳେବେଳେ ମୋ ବଡ଼ ଭଉଣୀକୁ ବହୁତ ମିସ୍ କରେ, ତାକୁ ବହୁତ ମନେ ପକାଏ ଆଉ ମନେ ପଡ଼ିଲା ମାତ୍ରେ ହିଁ ତାକୁ ଫୋନ୍ କରି ତା ସହିତ କଥା ବି ହେଇଯାଏ। ସତରେ ଗୋଟେ ବଡ଼ ଭଉଣୀ ଭଉଣୀ ରୂପରେ ତ ଗୋଟେ ମା। ରହିଲି, ନମସ୍କାର।